ଆଜି ସେ ମେଡ଼ିକାଲ କଲେଜ ଇସ୍ୟୁକୁ ଧରିକରି ସେ ଛାତ୍ରର ଆତ୍ମହତ୍ୟା ନା ହତ୍ୟା ସେଟା ତ ଆମେ ଜାଣିନୁ। ପୋଲିସ ଇନଭେଷ୍ଟିଗେସନ୍ କ'ଣ କରିଛି କ'ଣ ନାହିଁ ସେଟା ଜାଣିବା ପାଇଁ ଆଜି ଓକିଲ ସଂଘ ତରଫରୁ ସବୁ ଆସିକରି ଏଇଟା ଏସ୍ପିଙ୍କୁ ଭେଟିବା ପାଇଁ ଆସିଥିଲୁ। ହେଲେ ଏସ୍ପି ନଥିଲେ, ଏଡ଼ିସନାଲ୍ ଏସ୍ପିଙ୍କୁ ଦେଖାଗଲୁ। ଆଉ ଯେହେତୁ ଏଇଟା କେସ୍ ଅଲରେଡ଼ି ହେଇସାରିଛି, ତା ବାପା ମା ଦେବା ହିସାବରେ ଏଫଆଇଆର୍ ହେଇସାରିଲା ପରେ 306, 34 ଆଇପିସିରେ ଏଇଟା କେସ୍ଟା ଲଜ୍ ହେଇଛି। That is a case under section 306. Police must be investigated the case and if who is the culprit, he must to be punished. ଯିଏ ବି ଏଇଟା ଅଛି ସେଥିରେ ସେ ଦୋଷୀଟା ଦଣ୍ଡ ପାଇବାର କଥା। ଯେହେତୁ ଭୀମ ଭୋଇ ମେଡ଼ିକାଲ କଲେଜଟା ବଲାଙ୍ଗୀରର ଗୋଟେ ମେରୁଦଣ୍ଡ, ଯଦି ଏଇ ଟାଇପ୍ର ଇସ୍ୟୁ ମାନେ ହେବା, ବାହାରର ଛୁଆମାନେ ପଢ଼ବାର୍ ଲାଗି ଯେତେବେଳେ ନାଇଁ ଆସୁ ବୋଲବେ ବୋଲେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜର ଭବିଷ୍ୟତ ବନ୍ଦ ହେଇଯିବା। ସେଥିଲାଗି ଆମେ ଚାହୁଁଛୁ ଏଇଟା ପ୍ରପର୍ ଇନଭେଷ୍ଟିଗେସନ୍ ହଉ। ଯେହେତୁ ଆଗରୁ ଗୋଟେ ଲେଡ଼ିସ୍ ଆତ୍ମହତ୍ୟା କରିଥିଲା, ଏଇଟା ଇନଭେଷ୍ଟିଗେସନ୍, ଯିଏ କଲପ୍ରିଟ୍ ଅଛି ସେଟାକୁ ପନିସମେଣ୍ଟ ଦିଆଯାଉ। ଆଉ କେମିତି କରି ଏଇ ଜିନିଷ ନେଇ ହେଇପାରବା, ସେ ଆଣ୍ଟି ସ୍କ୍ୱାଡ଼ ଯେନ୍ ଗଠନ ହେଇଛି ସେଟାକେ ଆଉ ଷ୍ଟ୍ରଙ୍ଗ କରାଯାଉ। ଆଉ କେତେ ବି ନେଇ ହେବା ସେଟାକେ ବଲାଙ୍ଗୀରର ଜନସ୍ୱାର୍ଥ ଲାଗି ଆମେ ଏଇ ଜିନିଷ ମାନେ କରୁଛୁ।
ଆପଣଙ୍କୁ ଲାଗୁଛି କି ମେଡିକାଲ ମ୍ୟାନେଜମେଣ୍ଟ ଏଥିରେ କିଛି ଭୁଲ ରହୁଛି?
ସେମାନେ ଆଣ୍ଟି ସ୍କ୍ୱାଡ଼ ଟିମ୍ ଯେ ଗଠନଟେ କରିଛନ୍ତି, ତାଙ୍କର ଯଦି ସେମାନେ ଜାଣୁଛନ୍ତି, ପହିଲା ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆମର ରେଗିଂ ହେଇନି ହୁଏ, ଏଇଟା ଏଇ ଷ୍ଟେଟମେଣ୍ଟ ମାନେ ଦେବାର କଥା ନୁହେଁ। ଯଦି ରେଗିଂ ହୋଇଥିଲା, ଯଦି ତାର ଏଇଟା ମିଡ଼ିଆରେ ତାର ଆମେ ମୋବାଇଲରେ ପାଇଲା କିଛି ବୋଲେ ସେଟା କାହିଁକି ସେ ପହିଲା ଡିନାଏ କରୁଥିଲେ? ଯଦି ହେଉଛି ବୋଲେ ଆମେ କାହିଁ ଯଦି ଆଗରୁ ଜାଣିଛା କାହିଁକି ସେଟାକୁ ଚେକ୍ କରୁନାହାନ୍ତି? ସେଟା ଟିକେ ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ ଆଉ ଯିଏ ଏଇଟା କଲପ୍ରିଟ୍ ଅଛି ସେ ପନିସମେଣ୍ଟ ପାଇବାର ଜରୁରୀ।